ପାମ୍ ଗଛ ମାନେ ଅଛେ। ତ ଆମେ ଯେନ୍ ଆଲୋଚନାଟା ବି କର୍ମା, ଟିକେ ବୁଲି ବୁଲି କଲେ ଆଉ ଟିକେ ବଢ଼ିଆ ଲାଗତା।
ହଁ।
ନାଇଁ କେଁ?
ହେ କୃଷ୍ଣ, ଭୁଲିକି ଗଲଣି।
ବୁଲିଲା ଭିତରେ ଭାରି ସୁନ୍ଦର, ଭାରି ମିଠା ଲାଗୁଛେ। ପ୍ରକୃତରେ କୀର୍ତ୍ତନର ମାହୋଲ ଏନ୍ତା ଲାଗୁଛେ କି ଆମେ ଅଛୁ ସେ ବୃନ୍ଦାବନ ଧାମରେ ଥିଲା ଭଳିଆ, ନାଇଁ?
ବୋଲେ ଟିକେ ଡର ବି ଲାଗୁଥିଲା, ବୋଲେ ପାଶରି ନେମି, ପାଶରି ନେଲେ କେନ୍ତା ହେବା ବି ଲାଗୁଥିଲା।
ମନକେ ରସେଇ ନେଲା ଭଳିଆ ଯଦି କିଛି ଗୀତ ଅଛି, ହେଁ, ମାନେ ସେନ୍ତା କିଛି ଗୋଟେ ଗୀତଟେ ଆମେ ଶୁଣବାର୍କେ ଚାହେମା।
ହଁ।
ବାଜନା ବଲବା ତ୍ରିଡ଼ି ଧି ଧା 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 ତ୍ରିଡ଼ି ଧି ଧା ତି ତା କତା ତ୍ରିଡ଼ି ଧି ଧା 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 ତ୍ରିଡ଼ି ଧି ଧା ତି ତା ତା ଧା ଧା ଧାତକେ। ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜକା ଆମେ ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଦାମପାଲି ଗାଁକେ ଆଇଛୁ ଆଉ ଜାନବାର୍କେ ପାଇଲୁ ଏ ଗାଁରେ ଜଣେ କୀର୍ତ୍ତନ ଭକ୍ତ ଅଛନ୍, କୀର୍ତ୍ତନ ଗାହକ ଅଛନ୍ ବୋଲିକିରି। ତ ତାହାକୁ ଆଜି ଆମର କୁନୁଆ ଭାବେ ପାଇଛୁ। ତ ଆସୁନ୍, ତାଙ୍କର ପରିଚୟ ଜାନବାର ସାଙ୍ଗେ ସାଙ୍ଗେ ତାଙ୍କର ଠାରୁ କିଛି ଗୀତ ବି ଶୁଣବା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହଲା ନିଜର ପରିଚୟ ଟିକେ ଦମା ଦର୍ଶକମାନକେ।
ନମସ୍କାର, ରାଧେ ରାଧେ, ସମକୁ ମୋର ଜୁହାର। ମୁଇଁ ଦାଁପାଲି ସଂକୀର୍ତ୍ତନ୍ୟର ମଣ୍ଡଳୀର ଗାୟିକା ପୁଷ୍ପାଞ୍ଜଳି ବରିହା।
ପୁଷ୍ପାଞ୍ଜଳି ବରିହା, ନାଇଁ କେଁ?
ହୁଁ।
ଆଚ୍ଛା, କେନ୍ତା ଅଛ?
ଭଲ ଅଛୁ।
ଆଚ୍ଛା, ଏଇ କୀର୍ତ୍ତନ ଗାଇବାଟା କେତେ ବର୍ଷ ହେଇଗଲାନ?
ଇଟା 2 ବଛର ପାଖାପାଖି ହେବା।
2 ବର୍ଷ ହେବା।
ହୁଁ।
କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି, ଯେହେତୁ ହରିନାମ ଧରୁଛୁଁ।
ହୁଁ।
ଭଲ୍ ଲାଗ୍ସି, ବହୁତ ମିଠା ବି ହେ ହରିନାମ।
ହୁଁ। ଆଉ ଦର୍ଶକ ବନ୍ଧୁ, ଆମେ ଯେନ୍ ଜାଗାରେ ଆମେ ଅଛୁ, ଯେନ୍ ଲୋକେସନ୍ରେ ଅଛୁ, ଭାରି ସୁନ୍ଦର, ଭାରି ବଢ଼ିଆ ଲାଗୁଛେ। ଗୋଟେ ପିକନିକ୍ ସ୍ପଟ୍ ଭଳିଆ ରହିଛେ, ପାମ୍ ଗଛ ମାନେ ଅଛେ। ତ ଆମେ ଯେନ୍ ଆଲୋଚନାଟା ବି କର୍ମା, ଟିକେ ବୁଲି ବୁଲି କଲେ ଆଉ ଟିକେ ବଢ଼ିଆ ଲାଗତା।
ହଁ।
ନାଇଁ କେଁ?
ହଁ।
ଚାଲୁ ଟିକେ ବୁଲମା, ଇନର୍ ଦେଖମା। ଇନର୍ ଜାଗା ମାନେ ବହୁତ ସୁନ୍ଦର ଜାଗା ମାନେ ଅଛେ। ଏଇ ଜାଗାରେ ଭାରି ବଢ଼ିଆ ପ୍ଲେସ୍ଟେ ରହିଛେ, ପୁରା ସବୁବେଳେ ପାମ୍ ଗଛ ମାନେ ଅଛେ, ଭାରି ସୁନ୍ଦର। ଇନକେ ଆସ ବୁଲି ବୁଲା।
ହଁ, ଏସୁ ଆମେ।
ଆଁ?
ହଁ।
ଆଚ୍ଛା, ଏନ୍ତା ବୁଲଲା ଭିତରେ ଭିତରେ ଆମେ ଗୋଟେ ଯଦି ଗୀତଟେ ଶୁନାମା, ଆର୍ ବଢ଼ିଆ ଲାଗତା ଟିକେ।
ହଁ। ହଁ, ଭଲ୍ ଲାଗ୍ବା।
ଲାଗ୍ବା?
ହଁ।
ତ ଗୋଟେ ଗୀତଟେ ହଉ ପହଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ। ହେ କୃଷ୍ଣ, ଭୁଲିକି ଗଲଣି ତୁମେ ପିଲାଦିନ, ଭୁଲିକି ଗଲଣି ତୁମେ ପିଲାଦିନ। ଯଦି କେବେ ସମୟ ପାଇବ, ମଥୁରାରୁ ଗୋପକୁ ଆସିବ ଯଦି କେବେ ସମୟ ପାଇବ, ମଥୁରାରୁ ଗୋପକୁ ଆସିବ, ଦେଖିଯିବ ନନ୍ଦରାଣୀ ତୁମ ବିନା କେମିତି କାଟୁଛନ୍ତି ଜୀବନ। ହେ କୃଷ୍ଣ, ଭୁଲିକି ଗଲଣି ତୁମେ ପିଲାଦିନ।
ଭାରି ସୁନ୍ଦର, ବହୁତ ବଢ଼ିଆ ଲାଗୁଛେ। ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଗୀତ ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଭାରି ସୁନ୍ଦର। ଆଚ୍ଛା, ଏ ତୁମର ପରିବାରରେ କିଏ କିଏ ଅଛନ୍?
ପରିବାରରେ ମା, ବାପା, ବଡ଼ ମା, ବଡ଼ ବାପା, ଦାଦା ତ ଥିଲେ ଯେ ଖରାପ ହେଇଗଲେ, ବେଲେ ମାମା ଓ ନାନୀ ମାନେ ଅଛନ୍ ଅଧା।
ହୁଁ। ନାନୀ ମାନେ ଅଛନ୍। ଆଚ୍ଛା, ପରିବାରର ଲୋକ କେତେ ସଉକ କରସନ୍ କୀର୍ତ୍ତନ କେ?
ଭଲ୍ ସେ କରସନ୍ ଆଉ ସଭେ ସପୋର୍ଟ ବି କରସନ୍।
ଆଚ୍ଛା, ଭାରି ସୁନ୍ଦର ପରିବେଶ ରହିଛି ଆଉ ପରିବାରରେ ମାନେ ବହୁତ ଗୁଡ଼ାଏ ଲୋକ ଅଛନ୍ ଆଉ ବହୁତ ସଉକ କରୁଛନ୍ କୀର୍ତ୍ତନକେ ନେଇକରି ବିଶେଷ କରି। ଆଉ ଏନ୍ତା ପରିବାର ମାନଙ୍କର ଲୋକମାନଙ୍କର ଯଦି ଏଇ ଭଳିଆ ସପୋର୍ଟ ଟିକେ, ସମର୍ଥନ ଟିକେ ନାଇଁ ହେବା ବୋଇଲେ ଗୋଟେ ଗାହକ କିମ୍ବା ବାହକ ହିସାବରେ ବାହାରି ନି ହୁଏ। ତାପରେ ବିଶେଷ କରି ଆମେ ଯେତେବେଲେ ଝିଅମାନଙ୍କର କଥା କହମା, ଦିନ ଥିଲା ଝିଅମାନେ ସବୁବେଲେ ଉହ୍ନା ତଲେ ରହୁଥିଲେ, କିନ୍ତୁ ଏହାଦେର ଜମାନାରେ ସେ ପିଲାମାନଙ୍କର ସାଙ୍ଗେ ପାହାକେ ପାହା, କନ୍ଧକେ କାନ୍ଧକେ କାନ୍ଧ ମିଶେଇକରି ଚାଲୁଛନ୍, ଯେନ୍ ବହୁତ ସୁନ୍ଦର କଥା ଲାଗୁଛେ।
ହଁ।
ଆଚ୍ଛା, କିଛି ଗୋଟେ ଶିଖବାର୍କେ ହେଲେ ତ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ହଁ।
ତ ଏଇ କୀର୍ତ୍ତନରେ ଗୀତ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲ?
ଆମେ ଗୁରୁ ବାକି ନା କରି, ଯେହେତୁ ଯେନ୍ ଟାଇମ୍କେ ଇ ତିଲପାଲି ଆମେ ନାଚି ଯାଇଥିଲୁ, ବେଲେ ଜଣେ ଦେଖିଲେ ଆମକୁ, ବେଲେ ମୁଇଁ ଗୁରୁ ବୋଲି ତମକୁ କହେମି ବୋଇଲି, ବେଲେ ନେଇ ତୁଇ ଗୁରୁ ନା କହେବୁ, ମତେ ବାପା କହେବୁ ବୋଇଲେ।
ହୁଁ। ହୁଁ।
ତାପରେ ହେତ୍କି ଦିନୁ ସେ ଆମକୁ ଗାନା ଦେଲେ।
ଆଚ୍ଛା, ବହୁତ ସୁନ୍ଦର କଥାଟେ କହିଲେ। ଦର୍ଶକ ବନ୍ଧୁମାନକେ ଗୋଟେ ହିଁ କଥା କହିବି, ଯେତେବେଲେ ଆମେ ଉପର ବାହାରର ଗୋଟେ ଆଜ୍ଞାଟେ ଅଛନ୍, ଭରତ ସାହୁ ଆଜ୍ଞା। ତାଙ୍କର ଯେତେବେଳେ ଏଇ କୀର୍ତ୍ତନ ଉପରେ ଗୋଟେ ଆଲୋଚନା କରୁଥିଲୁ, ସେ ଗୋଟେ ଜିନିଷ ହିଁ କହିଥିଲେ ଯେ କୀର୍ତ୍ତନରେ ଗୁରୁ ହିଁ ନେନ ଆଜ୍ଞା ବୋଲିକିରି।
ହଁ।
ଯେ ପହିଲା ଗୁରୁ ସେ ହେଉଛନ୍ ପ୍ରଭୁ ଶ୍ରୀ ଚୈତନ୍ୟ, ଯେ କି ଆମକେ ଇ ମାର୍ଗଟା ଦେଖେଇଛନ୍, ଇ ଗୀତଟା କହିଛନ୍, ଯେନ୍ଟାକି ଆମେ ବିଭିନ୍ନ ପ୍ରକାର ନଗର କୀର୍ତ୍ତନ ମାଧ୍ୟମରେ ସେ ଯେତେବେଳେ କୃଷ୍ଣ ନାମ ପ୍ରଚାର ପ୍ରସାର କରୁଥିଲେ, କୀର୍ତ୍ତନକେ ପ୍ରଚାର ପ୍ରସାର କରୁଥିଲେ, ସେ ଜିନିଷଟା ଆମେ ଜାଣିଛୁ ନାଇଁ।
ହୁଁ। ହଁ।
ଏନର ପରିବେଶରେ ବୁଲିଲା ଭିତରେ ଭାରି ସୁନ୍ଦର, ଭାରି ମିଠା ଲାଗୁଛେ। ପ୍ରକୃତରେ କୀର୍ତ୍ତନର ମାହୋଲ ଏନ୍ତା ଲାଗୁଛେ କି ଆମେ ଅଛୁ ସେ ବୃନ୍ଦାବନ ଧାମରେ ଥିଲା ଭଳିଆ, ନାଇଁ କେଁ?
ହଁ।
ଆଚ୍ଛା, ତ ସେହି ଭଳିଆ ସେ ନଟଖଟିଆ କଳିଆ କାହ୍ନୁ ତାକର ଲାଗି ଆର୍ ପଦେ ଗୋଟେ ଗୀତଟେ ଶୁଣାମା ହେବା।
ହୁଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଯେ କେ ଜାଣି ପାରିବ ମାୟା ତୁମରି ହୋ, କେ ଜାଣି ପାରିବ ମାୟା ତୁମରି, କୃଷ୍ଣ ହେ କୃଷ୍ଣ ତୁମେ ନର କେଶରୀ, କୃଷ୍ଣ ହେ କୃଷ୍ଣ ତୁମେ ନର କେଶରୀ।
ଭାରି ସୁନ୍ଦର, ବହୁତ ମିଠା। ପ୍ରକୃତରେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି, ମାନେ ଏଇଭଳିଆ ଗାଇବାରଟା ବିନା ଗୁରୁରେ ଆଜ୍ଞା ବହୁତ ବଢ଼ିଆ କଥା ଆଉ ବହୁତ ସୁନ୍ଦର ଲାଗୁଛେ ଭଉଣୀ ସାଙ୍ଗେ କଥା ହେଲା ବେଲକେ। ଆଚ୍ଛା, ଆଉ ଟିକେ ଆଗକେ ବଢ଼। ପଢ଼ାପଢ଼ିଟା କେତେ କରିଛ?
ପଢ଼ାପୁଢ଼ିଟା ବେଲେ ମୁଇଁ ତ ମେଟ୍ରିକ୍ ଯାକ ପଢ଼ିଛେଁ।
ଆଚ୍ଛା, ସାଙ୍ଗସାଥି ମାନେ ତ ଅନେକ ଗୁଡ଼ାଏ ଥିବେ, ନାଇଁ କେଁ?
ହଁ, ଅଛନ୍।
ଆଚ୍ଛା, ତୁମର ଗାଁରେ ତୁମର କୀର୍ତ୍ତନକେ ନେଇକରି କାଣା କହେସନ୍ ଗାଁର ଲୋକ?
ଗାଁ ଲୋକ କହେସନ୍ କି ନେଇ ଭଲ୍ ହଉଛେ, ବାକି ଭଲ୍ ହଉଛେ ବେଲେ ତ ଇ ଲୋକକୁ ବି ଲାଗ୍ବା କି ଯେ ମୁଇଁ ଭଲ୍ସେ ନାଇଁ ଜାନ୍ବାର୍ ତାଲି କହୁଛନ୍ ବୋଲି।
ହୁଁ। ହୁଁ।
ବାକି ଭଲ୍ ହଉଛେ ଯେ ଆହୁରି ଟିକେ ଭଲ୍ କରି ଗେବୁ ବୋଲି କହେସି।
ବୋଲି କହେସନ୍ ନି କେଁ?
ହଁ।
ଆଚ୍ଛା, ମାନେ ଗାଁର ଲୋକମାନଙ୍କର ବି ପୁରା ସମର୍ଥନ ସପୋର୍ଟ ରହିଛି ନି କେଁ?
ହଁ, ଅଛି।
ଯାହା ହଉ, ମାନେ ଭାରି ଖୁସିର କଥା। ଆଉ ଆମେ ତ ବହୁତ ଜାଗା ବୁଲୁଥିବା। ଆଚ୍ଛା, ଯେତେବେଳେ ଆମେ ପହିଲା ପହିଲା କୀର୍ତ୍ତନଟା ଆରମ୍ଭ କଲା, କେନ୍ତା କରି ଆମେ ଭାବଲା ଯେ ଆମେ କୀର୍ତ୍ତନରେ ଟିକେ ଗାମା, କୀର୍ତ୍ତନରେ ଟିକେ ଗାଇଲେ ଭଲ ହେତା ବୋଲିକିରି କେନୁ ଆଇଡ଼ିଆଟା ଆସିଲା?
ବେଲେ ହେ ଆଇଡ଼ିଆଟା ବେଲେ ଆମର୍ ଗାଁନ ଥରେ ଶିବରାତ୍ରି ହଉଥିଲା ବେଲେ ହେନ୍ତା ପାଖର୍ ଗାଁଟେ ଥିଲେ ନାଚି ବେଲେ ହେତ୍କି ବେଲେ ଆମେ ଜାନ୍ଲି ବେଲେ ଭଲ୍ ଲାଗ୍ଲା ଶୁନିକରି।
ହୁଁ। ହୁଁ। ହୁଁ।
ବେଲେ ମୋର୍ ବଡ଼ ବାପା ବି ଗାହକ, ବେଲେ କହେଲି, ବଡ଼ ବାପା, ମୁଇଁ ବି କୀର୍ତ୍ତନରେ ଗାଏବାର୍କେ ଚାହୁଁଛେଁ, ବେଲେ ମତେ ଶିଖେଇନେବ କେଁ ବୋଇଲି।
ହୁଁ। ହୁଁ।
ବେଲେ ହଁ, ଚାହୁଁଛୁ ବେଲେ ଶିଖିନେମୁ ବୋଇଲେ। ବେଲେ ହେ ଟାଇମ୍କେ କିଛି ନାଇଁ ଥାଇ ବେଲେ ସେନ୍ତା ଖଜନି ଥିଲା ଯେନ୍ ବେଲେ ହେଦିନ ଶିଖିଥିଲୁ।
ହୁଁ। ଆଚ୍ଛା, ତ ମାନେ ଦେଖୁଛନ୍, ମାନେ ପ୍ରକୃତରେ ଯେତେବେଲେ କାଣା ହେସି, ଆମେ ଯେନ୍ତାକି ଏଇଟା ଗୋଟେ ଜଙ୍ଗଲ ଭାବିନୁ, ମାନେ ସବୁବେଳେ ତ ଗଛ ଖୁଟି ମାନେ ଗୁଦୁରି ଅଛେ। ଇନ ଯଦି ମଲ୍ଲି ଫୁଲଟେ ଫୁଟିଥିବା, ଏ ତାର କହଟାକେ ଜାଣିପାରବା କେଁ? ଠିକ୍ ସେନ୍ତା ଭଳିଆ ଯେତ୍କି ବି ଆମର୍ ନୂଆ ନୂଆ ପ୍ରତିଭା ମାନେ ଅଛନ୍, ସମସ୍ତେ ସେ ବଣ ମଲ୍ଲି ସାଙ୍ଗେ ସମାନ। ତାଙ୍କର କହଟା କାଣା ଯେ ସେଟା ଲୋକ ଜାନି ନି ପାରନ୍।
ହଁ।
ଯେନ୍ତା ଯଦି ଆମେ ମାନେ ସେଥିଲାଗି ଆମର ଚେଷ୍ଟା ସବୁବେଳେ ଯେ ସେ ବଣ ମଲ୍ଲି ମାନକେ ଖୋଜିବାରଟା ଆଉ ତାଙ୍କର କହଟା ଦୁନିଆକେ ଜଣାବାରଟା, ନାଇଁ କେଁ?
ହଁ। ହଁ।
ଭଲ ପ୍ରୟାସଟେ ହଉଛି କି ନାଇଁ?
ହଁ।
ଯାହା ହଉ, ଆଜକା ବି ଯଦି ଦର୍ଶକମାନେ ଦେଖୁଥିବେ, ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ କେତେ ସୁନ୍ଦର ଭଉଣୀ ଗାଉଛନ୍ ଗୀତଟା, ଭାରି ମିଠା, ଭାରି ସୁନ୍ଦର ଲାଗୁଛେ। ଯେତେବେଲେ ଆମେ କୀର୍ତ୍ତନଟା ପହଲା ପହଲା ମୂଲ କରସୁଁ, ଆଦିଘାତ କରସୁଁ, ହେଁ, ତାରପରେ ଗୁରୁ ବନ୍ଦନା କରସୁଁ, ହେ କି ନାଇଁ?
ହୁଁ। ହଁ। ହଁ। ହଁ।
ତ କଥାରେ ଅଛେ, ଗୁରୁ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର, ଆରେ ମୂଢ଼ ମନ ବୁଝାଇ କହୁଛି, ଗୁରୁ ପାଦେ ଆଶ୍ରା କର, ନାଇଁ କେଁ?
ହୁଁ। ହଁ। ହଁ।
ତ ସେ ଗୁରୁଙ୍କେ ଲାଗିଥିବା ଗୋଟେ ଗୀତଟେ ଦେମା, ହେବା?
ହଁ, ହେବା। ବାକି ଆମକୁ ଯେନ୍ ଗାନା ଦେଇଛନ୍ ହେଟା କେମ୍।
ଆଚ୍ଛା, ହଉ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଯେ ମାୟା ଜାଲେ ପଡ଼ି କେତେ ମନରେ, ମାୟା ଜାଲେ ପଡ଼ି କେତେ ହେଉ ଛାନିଆ, ଭାଙ୍ଗିଯିବ ଖେଳ ଘର ଆରେ ମନୁଆ, ଭାଙ୍ଗିଯିବ ଖେଳ ଘର ଆରେ ମନୁଆ।
ବଡ଼ା ସୁନ୍ଦର ତ ଲାଗୁଛେ, ବହୁତ ମିଠା ଲାଗୁଛେ, ମାନେ ପୁରା ଏକଦମ ସୁଇଟ୍ ଭଏସ୍ ଅଛେ। ଆଚ୍ଛା, ଏ କୀର୍ତ୍ତନ କେନ୍ତା ସବୁଦିନ ଏନ୍ତା ବଞ୍ଚେଇ ପାରମା ପୁରା?
ହଁ, ହେତ୍କି ଭରସା ତ ଲାଗୁଛେ ବେଲେ ବଞ୍ଚି ପାର୍ମା ବାଇ।
ଆଚ୍ଛା, ପହଲା ମଣ୍ଡଳୀଟା କେନ ଥିଲା କହ ତ? ତମର ଯେତେବେଳେ ନାଚିଗଲ, ପହଲା ତ କୀର୍ତ୍ତନ ଶିଖିଥିବ ନା, ଯେନ୍କି ଗୋଟେ ପହଲା ନାଚି ଯାଇଥିବ।
ହଁ।
ତ ପହଲା ମଣ୍ଡଳୀ କେନ ଥିଲା?
ପହେଲା ବେଲେ ଇ କୁଣ୍ଡୁଲା ନଥିଲା।
କୁଣ୍ଡୁଲା।
ହୁଁ।
ହଁ।
ବେଲେ ହେତ୍କି ବେଲା ପହେଲା ପହେଲା ବେଲେ ଟିକେ ଡର୍ ବି ଲାଗୁଥିଲା, ବେଲେ ପାସରି ନେମି, ପାସରି ନେଲେ କେନ୍ତା ହେବା ବି ଲାଗୁଥିଲା।
ହୁଁ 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 ହୁଁ।
ବାକି ଭଗବାନଙ୍କର୍ କୃପା ଯେ ସବୁ ଭଲ୍ ହେଇଗଲା।
ଏବେ ସୁଦ୍ଧା ଯେତିକି ବି ଜାଗାରେ କୀର୍ତ୍ତନଟା ହେଲାନ ନା, କେନ୍ ଜାଗାର ପ୍ରୋଗ୍ରାମଟା ଟିକେ ବେଶୀ ଭଲ ଲାଗିଥିଲା?
ଭଲ୍ ବେଲେ ତ ସବୁ ନିଟା ଭଲ୍ ଲାଗ୍ସି, ବାକି ଯେନ ଟିକେ ଅଧିକା ଗେଲା ବି ଲାଗ୍ସି ହେନ ଭଲ୍ ଲାଗ୍ସି।
ଭଲ ଲାଗ୍ସି ନି କେଁ?
ହଁ, ଭଲ୍।
ଆଚ୍ଛା, ଯେନ୍ସି ବି ଗୀତ ଆମେ ଗାଏମା, ସେ ଗୀତକେ ପୁରା ଭାବପୂର୍ଣ୍ଣ ଭାବେ ଗାଇଲେ ଯାଇକିରି ତାର ମିଠାଟା ରହେସି ନି କେଁ?
ହୁଁ, ଭଲ୍ ଲାଗ୍ସି।
ଆଚ୍ଛା, କେନ୍ତା ଗୀତ ଗାଇବାର୍ ଲାଗି ଇଚ୍ଛା ହେସି?
ମତେ ସବୁ ପ୍ରକାର ଭଲ୍ ଲାଗ୍ସି, ବାକି ଗୁଟେ ଗୁଟେ ଜାଗାନ ଫରମାଇଶ୍ କରସନ୍ ବେଲେ ହେ ଟାଇପ୍ର ବି ଶିଖ୍ବାର୍କେ ପଡ଼୍ସି, ଯେନ ସମ୍ବଲପୁରୀ ଭଜନ୍ ହେନ୍ତାଟା।
ହୁଁ। ଆଚ୍ଛା, ଆମେ ତ ଅନେକ ଜାଗା ଯାଇକିରି ଅନେକ ଗୁଡ଼ାଏ କୀର୍ତ୍ତନରେ ଗାଏମାନ, ଅନେକ ପ୍ରକାର ଗୀତ ଆମେ ଗାଇଥିବା ନି କେଁ?
ହଁ।
ତ ସେନ୍ତା କିଛି ଯଦି ମାନେ ମନକେ ରସେଇ ନେଲା ଭଳିଆ ଯଦି କିଛି ଗୀତ ଅଛି, ହେଁ, ମାନେ ସେନ୍ତା କିଛି ଗୋଟେ ଗୀତଟେ ଆମେ ଶୁଣବାର୍କେ ଚାହେମା, ଟିକେ ଶୁନାମା ଦର୍ଶକମାନକେ।
ହଁ। ହଁ। ହଁ।
ଆଚ୍ଛା, ହଉ।
ମନ ରସିଆ ହାୟ, ମନ ରସିଆ, ଗୋପରୁ ମଥୁରା ନାଇଁ ଯା, ଆରେ ଆ ଫେରିଆ, ଡାକୁଛେ ତୋ ରାଧା, ଆରେ ଆ ଫେରିଆ, ଡାକୁଛେ ତୋ ରାଧା। ଜନମ ଜନମ ଲାଗି କଥା ଦେଇଥିଲୁ, ଅଧା ବାଟେ କେନ୍ତା ଛାଡ଼ି ଚାଲିଗଲୁ? ଜନମ ଜନମ ଲାଗି କଥା ଦେଇଥିଲୁ, ଅଧା ବାଟେ କେନ୍ତା ଛାଡ଼ି ଚାଲିଗଲୁ? ଆରେ ଆ ଫେରିଆ, ଡାକୁଛେ ତୋ ରାଧା। ମନ ରସିଆ, ଗୋପରୁ ମଥୁରା ନାଇଁ ଯା, ଆରେ ଆ ଫେରିଆ, ଡାକୁଛେ ତୋ ରାଧା।
ଭାରି ସୁନ୍ଦର, ବହୁତ ମିଠା ରହିଛେ ପ୍ରକୃତରେ, ମାନେ ଶୁଣୁଥିଲେ ଶୁଣୁଥା ମେତାର ଲାଗୁଛେ। ଯାହା ବି ହଉ, ମାନେ ସେ ମା ବାପାଙ୍କର ଆଶୀର୍ବାଦ, ସେ ଗୁରୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ରହିଛେ, ସେଥିଲାଗି ଏତ୍କି ସୁନ୍ଦର ଭାବେ ଆମେ ଗାଇ ପାରୁଛୁଁ, ନାଇଁ କେଁ?
ହଁ। ହଁ।
ଆଚ୍ଛା, ଆମେ ଅନେକ ଗୁଡ଼ାଏ ଜାଗାରେ ଆମେ ନାମଯଜ୍ଞ ତ ନାଚି ଯାଇଥିମା।
ହଁ, ଯାଇଛେଁ।
ତ ଏ ନାମଯଜ୍ଞରେ ମାନେ କେନ୍ତା ଲାଗ୍ସି ମଣ୍ଡଳୀ ଭିତରେ ନାମ ଧରଲା ବେଲକେ?
ଭଲ୍ ଲାଗ୍ସି ଓ କେତେ ମଧୁର୍ ବି ଲାଗ୍ସି।
ମଧୁର ଲାଗ୍ସି ନି କେଁ?
ହଁ।
ଆଚ୍ଛା, କଥାରେ ଅଛି, ରାମ ନାମ ଭାଇ ଅରସା ପିଠା, ଯେତ୍କି ଖାଇଲେ ସେତ୍କି ମିଠା, ରାମ ନାମ ଭାଇ ଅରସା ପିଠା।
ମିଠା ରାମ ନାମ।
ଆରେ ଇନ ମିଲୁଅଛେ ସବୁ ମାହାଲିଆ, ଇନ ମିଲୁଅଛେ ସବୁ ମାହାଲିଆ, ନାଇଁ ପାଇଲେ ତୋର କପାଲ ଫଟା, ରାମ ନାମ ଭାଇ ଅରସା ପିଠା, ନାଇଁ କେଁ?
ହଁ।
ତ ସେନ୍ତା ଗୋଟେ ନାମ ସ୍ୱର ଗୋଟେ ଶୁନାମା ଦର୍ଶକ ମାନକେ ହେବା।
ହଁ। ହଁ। ହଁ।
ବୋଲୋ ଶ୍ରୀରାମ ରାମଚନ୍ଦ୍ର କି ଜୟ।
ଜୟ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଭାରି ସୁନ୍ଦର ଲାଗୁଛି ପ୍ରକୃତିରେ, ମାନେ ସେ ଏନ୍ତା ଏଙ୍ଗ ମୁଜି ଦେଲା ବେଲକେ ଜଣେ ଛୁଆ ଗୋଟେ ଯଦି ନି ଶୁଥିବା, ଉତ୍ପାତ ହଉଥିବା ବେଲେ ବି ଏନ୍ତା ଶୋଇ ପଡ଼ବା। ଭାରି ସୁନ୍ଦର, ଭାରି ମିଠା ଲାଗୁଛେ। ନାମଯଜ୍ଞ କଥା ତ ଗଲା। ଏବେ ଯେନ୍ କୀର୍ତ୍ତନ ବୈଠକ ହଉଛେ ବା କୀର୍ତ୍ତନ ଧାରା ମାନେ ଯେନ୍ତା କରୁଛନ୍ କେଁ?
ହଁ।
ଯାଇଛ ହେନ୍ତା?
ହଁ, ଯାଇଛେ।
କେନ୍ କେନ୍ ଜାଗା ଯାଇଛ?
ଏବେ ଯେନ୍ ଯାଇଥିଲି, ସରୁଜାନିକି ଯାଇଥିଲି, କାନ୍ଦୁରପାଲି ଆଉ ବହୁତଟି ଜାଗା, ଗଣ୍ଠିଆପାଲି ନ ବି କରିଛେ।
ହୁଁ। ହୁଁ। ଆଚ୍ଛା, ତ ଏନ୍ତା ତ ଆମେ ଯଦି କଥା ହଉଥିମା, ଖାଲି ଇ ଜାଗା ବୁଲୁଥିବା ବେଲେ ଆମକେ ଏବେ ଘରକେ ପହଞ୍ଚିଲା ଗୁର୍ଦୁ ବେଲ ହେଇଯିବା।
ହଁ।
ନାଇଁ କେଁ?
ହଁ।
ତ ଆମର୍ ଦର୍ଶକମାନେ ବି ଅତି କମ୍ ସମୟ ଭିତରେ କେନ୍ତା କରି ଗୋଟେ ଗାୟକର ପୁରା ପରିଚୟ ପାଇବେ, ପୁରା ଗୀତ ଶୁନବେ, ସେଥି ଉଦୟ ଥିସନ୍, ନାଇଁ କେଁ?
ହଁ।
ତ ଆଉ ଗୁର୍ଦୁରେ ନାଚସନ୍ ବି।
ହଁ, ନାଚ।
ତ ଧାରାରେ କେନ୍ତା ଗୀତ ମାନେ ହେସି, ଗୋଟେ ଡୁହା ଗୀତରେ ଆମର ଦର୍ଶକମାନକେ ଟିକେ ନଚାମା।
ହଁ।
ତାପରେ ଆଜିର କାର୍ଯ୍ୟକ୍ରମକେ ଆମେ ଶେଷ କର୍ମା, ହେବା କି ନି?
ହଁ, ହେବା।
ନାଚମା। ଆପଣମାନେ ରେଡ଼ି ତ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।
ଚାଲୁ।
ମନ ପାଗଳାରେ ଗୋବିନ୍ଦ ଗୋବିନ୍ଦ ବୋଲ।
ରାଧେ।
ମନ ପାଗଳାରେ ଗୋବିନ୍ଦ ଗୋବିନ୍ଦ ବୋଲ। ଗୋବିନ୍ଦ ଗୋବିନ୍ଦ ନୀତି ଭଜୁଥିଲେ ରେ, ନୀତି ଭଜୁଥିଲେ। ଗୋବିନ୍ଦ ଗୋବିନ୍ଦ ନୀତି ଭଜୁଥିଲେ ରେ, ନୀତି ଭଜୁଥିଲେ। ଛୁଇଁ ନ ପାରିବ କାଳ। ମନ ପାଗଳାରେ ଗୋବିନ୍ଦ ଗୋବିନ୍ଦ ବୋଲ। ମନ ପାଗଳାରେ ଗୋବିନ୍ଦ ଗୋବିନ୍ଦ ବୋଲ।
ଭାରି ସୁନ୍ଦର, ଭାରି ମିଠା ଲାଗୁଛେ। ବାଜନା କାଁ ବୋଲୁଥିବା? ବାଜନା ବୋଲବା ତ୍ରିଡ଼ି ଧି ଧା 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 ତ୍ରିଡ଼ି ଧି ଧା ତି ତା କତା ତ୍ରିଡ଼ି ଧି ଧା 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 ତ୍ରିଡ଼ି ଧି ଧା ତି ତା ତା ଧା ଧା ଧାତକେ ଧା ଧା ଧାତକେ ଧିନା ଧିନା କତା ତିଡ଼ି ତାତିକି ତିନ୍ନା ଧା ଧା ଧାତକେ ଧିନା ଧିନା କତା କଡ଼ି ତାତିକି ତିନ୍ନା। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରି ବତାବେ। ଯଦି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ।
ସବସ୍କ୍ରାଇବ୍ କରିବେ।
ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।